ଅର୍ଜନ କରିଛନ୍ତି ସ୍ୱୟଂ ପ୍ରଭା କର, ଯିଏକି ସେ ଭୋଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ। ସେ ଆଜି ଆମ ଗ୍ରହଣରେ ଅଛନ୍ତି। କିଭଳି ଭାବରେ ସେ ଯୋଗ ଶିକ୍ଷା ଲାଭ କଲେ, ତାଙ୍କର ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା, ଜୟ ଗୁରୁଦେବ।
କ'ଣ ଯୋଗ ଆପଣ କେବେଠୁ ଶିଖିଲେ?
ଯୋଗ ମୁଁ ଶିଖିଲି ପଞ୍ଚମ କ୍ଲାସରୁ।
ପଞ୍ଚମ ଶ୍ରେଣୀ। ଯୋଗ ପାଇଁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲେ?
ଯୋଗ ପାଇଁ ମୋତେ ମୋ ମାମୁଁ ଦେଇଥିଲେ ପ୍ରେରଣା।
କ'ଣ ଯୋଗ ଶିଖିବାରେ କ'ଣ ଆପଣ କ'ଣ ଲାଭ ପାଉଛନ୍ତି ଯୋଗ ଶିଖିବାରେ?
ଯୋଗ ଶିଖିବାରେ ମୋ ଦେହ ଭଲ ରହୁଛି। ମୁଁ ଚାହୁଁଛି କି ସମସ୍ତେ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ।
ଆଚ୍ଛା, ଯୋଗ କଲାବେଳେ ଆପଣ ଦେଖିଥିବେ, ଆପଣ ତ ଯାହାହେଲେ ସପ୍ତମ ଶ୍ରେଣୀର ଛାତ୍ରୀ, ଆପଣ ପାଠପଢ଼ା ମଧ୍ୟ ପଢ଼ୁଛନ୍ତି। ପାଠପଢ଼ା ଯୋଗ ସହିତ ପାଠପଢ଼ାର କିଛି ବାଧାପ୍ରାପ୍ତ ହୁଅନି?
ନାଇଁ, ମୁଁ ଯେଉଁ କମ୍ପିଟିସନ୍ ବେଳେ ତ ମୁଁ ବହି ନେଇଯାଏ, ପଢ଼େ ସେଠି। ଆଉ ଘରେ ମୁଁ ଯୋଗ କରିସାରିଲା ପରେ ପଢ଼େ। ଘଣ୍ଟେ ଘଣ୍ଟେ ଯୋଗ କରେ, ତାପରେ ପଢ଼େ।
ଆପଣ ଯେହେତୁ ରାଜ୍ୟ ଆଉ ରାଜ୍ୟ ବାହାରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି, ପୁରସ୍କୃତ ପାଇଛନ୍ତି, କେବେ କୋଉଠୁ କୋଉଠୁ ଆପଣ ପୁରସ୍କୃତ ହେଇଛନ୍ତି କୋଉଠୁ?
ମୁଁ ଡମପଡ଼ା କଲେଜରୁ ପୁରସ୍କୃତ ହେଇଛି, ଆଉ କନକବର୍ଦ୍ଧନ ସିଂଦେଓଙ୍କ ପାଖକୁ ଯାଇଥିଲି। ଏବେ ବି ସୂର୍ଯ୍ୟବଂଶୀ ସୁରଜ ସାର୍, ସମ୍ପଦ ଚନ୍ଦ୍ର ସ୍ୱାଇଁ ସାର୍, କୃଷ୍ଣଚନ୍ଦ୍ର ମହାପାତ୍ର ସାର୍ଙ୍କ ପାଖକୁ ଯାଇଥିଲି।
ଆପଣ ଏଇ ଯେଉଁ ଯୋଗ ଶିଖିଲେ, ଏ ଯୋଗର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ମାମାଙ୍କୁ ଦେବି।
କେତେ ଖୁସି ଲାଗୁଛି ଆପଣଙ୍କୁ ଯେଉଁ ଯୋଗ ଶିଖିଛନ୍ତି, କେତେ ଆପଣଙ୍କୁ ଖୁସି ଲାଗୁଛି?
ଫାଷ୍ଟ ମୁଁ ପ୍ରସନ୍ନ କୁମାର ପଣ୍ଡା ଆମକୁ ସାର୍, ମୋ ଯୋଗ ସାର୍ ମୋତେ ଯେହେତୁ ଶିଖେଇଛନ୍ତି, ତାଙ୍କୁ ଆଗ ମୁଁ ପ୍ରଣାମ ଜଣାଇବି, କାହିଁକିନା ସିଏ ଆମକୁ ଶିଖେଇଛନ୍ତି। ନ ଶିଖେଇଥିଲେ ବି ମୁଁ ପାଇନଥାନ୍ତି। ମୁଁ ବି ଜାଣିନଥିଲି ମୁଁ ଷ୍ଟେଟ୍ ଲେବୁଲ୍ ପାଇବି ବୋଲି। ମୁଁ ପାଇବା ପରେ ବହୁତ ଖୁସି ଅଛି।
ଆଚ୍ଛା, ଯୋଗ ଆପଣ କେତେ ସମୟ ପ୍ରାକ୍ଟିସ୍ କରନ୍ତି?
ଯୋଗ ମୁଁ ସକାଳ 6ଟାରୁ 10:30 ଯାଏଁ ପ୍ରାକ୍ଟିସ୍ କରେ ଯୋଗ କ୍ଲାସ୍ଠି, ଆଉ ସନ୍ଧ୍ୟା 6ଟାରୁ ରାତି 9ଟା 9:30 ଯାଏଁ ପ୍ରାକ୍ଟିସ୍ କରେ। ଘରେ ଘଣ୍ଟାଟେ ପ୍ରାକ୍ଟିସ୍ କରେ।
ଆଚ୍ଛା, ଯୋଗ କରି ଯୋଗ ଆଗାମୀ ଦିନରେ ଆପଣ କ'ଣ ହେବାର ଲକ୍ଷ୍ୟ ରଖିଛନ୍ତି କ'ଣ?
ଆଗାମୀ ଦିନରେ ମୁଁ ଗୋଟେ ଭଲ ଯୋଗ ଟିଚର ହେଇକି ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ ଆଶା କରିଛି।
ଆଚ୍ଛା, କ'ଣ ଆପଣ ଯେହେତୁ ଆପଣ ସପ୍ତମ ଶ୍ରେଣୀର ଛାତ୍ରୀ, ଆପଣଙ୍କ ପିଲାମାନଙ୍କୁ, ଆପଣ ସହପାଠୀକୁ କ'ଣ ଆପଣ ମେସେଜ ଦେବେ, କ'ଣ କହିବେ, ଆଦେଶ କ'ଣ
ମୁଁ କହିବି କି ସମସ୍ତେ ଭଲରେ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଯୋଗ କଲେ ଦେହ ସୁସ୍ଥ ରହିବ।
ଏବେ ଯୋଗ ଆପଣଙ୍କର କୋଉଠି ଶିଖା ହେଉଛି, କୋଉଠି?
ଯୋଗ ଆମର ଶିଖା ହେଉଛି ପୁରୁଣା ବ୍ରହ୍ମଶ୍ରୀ ଯୋଉ କଲେଜ ପଡ଼ିଆ ଆଗ ସାମ୍ନା, ଜେଡେ ଫାଉଣ୍ଡେସନ ୟୋଗା ସ୍କୁଲ।
ହଁ, ଶୁଣୁଥିଲେ ପ୍ରତିକ୍ରିୟା। ସ୍ୱୟଂ ପ୍ରଭା କର କହୁଥିଲେ କି ଯୋଗ ସେ 4ରୁ 6 ଘଣ୍ଟା ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି ଏବଂ ଯୋଗ କଲାବେଳେ ସିଏ ମଧ୍ୟ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସପ୍ତମ ଶ୍ରେଣୀ ପାଠ ପଢ଼ିବା ସହିତ ଯୋଗ ଆଉ ଯୋଗ ଟାଇମ୍ରେ ସେ ଯୋଗ କରୁଛନ୍ତି, ପାଠ ପଢ଼ା ସମୟରେ ପାଠ ପଢ଼ା ମଧ୍ୟ ସେ କରୁଛନ୍ତି। ଯୋଗ ସହିତ ପାଠ ପଢ଼ାରେ କିଛି ସାମଞ୍ଜସ୍ୟ ମଧ୍ୟ ନାହିଁ ଏବଂ ସିଏ କହିଛନ୍ତି, ତାଙ୍କ ସହପାଠୀମାନଙ୍କୁ ମଧ୍ୟ କହୁଛନ୍ତି ଯେ ଯୋଗ କର, ଯୋଗ କଲେ ଶରୀର।